ଯାହା ଜଣାପଡ଼ୁଛି କି ଗୋଟେ ପ୍ରକାର ପରିବର୍ତ୍ତନ ସୁନିଶ୍ଚିତ ଆକାରରେ ହେବାକୁ ଯାଉଛି।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗତକାଲି ଦୁଇ ଦୁଇଟି ସାଧାରଣ ସଭା କରିଛନ୍ତି। ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଟାଉନରେ ବା ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି, ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ପୂର୍ବତନ ସଭାପତି କେ ବି ସିଂଦେବ ମଧ୍ୟ ଅଛନ୍ତି। ଚାହା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଚାଲିଛି, ଚାହା ପିଉଛନ୍ତି, ଆଲୋଚନା କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ସାର୍, ସକାଳୁ ସକାଳୁ ଚାହା ସହିତ ଝାରସୁଗୁଡ଼ା ଭୋଟରଙ୍କ ସହିତ କ'ଣ ସବୁ ଆଲୋଚନା ହେଉଛି? ଭୋଟର ସାର୍ ଆପଣଙ୍କୁ କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଦୁଇଟା ବଡ଼ ପବ୍ଲିକ୍ ରାଲିରେ ମୁଁ ଯୋଗ ଦେଇଥିଲି। ବହୁତ ବଢ଼ିଆ ପାର୍ଟିସିପେସନ୍, ଯେତେ ଆୟୋଜନ ହେଇଥିଲା ତାଠୁ ବହୁତ ବେଶୀ ଲୋକ ଆସିଥିଲେ ଲଇକେରାରେ ଆଉ କୋଲିବେରାରେ। ଯାହା ରେସ୍ପନ୍ସ ଆମେ ଦେଖୁଛୁ ଏଠି, ଲୋକ ଏଠି ଉତ୍ତେଜିତ ଅଛନ୍ତି, କାହିଁକିନା 23 ବର୍ଷ ହେଲା ଗୋଟେ ପ୍ରକାରର କୁଶାସନ ଚାଲିଛି, ଯେଉଁଥିରେ ପୁରା ଭାରତବର୍ଷରେ ହିଂସାକାଣ୍ଡ ଯଦି ଦେଖିବା ଯେଉଁ ପ୍ରକାରର କିଡ଼ନାପିଂ, ଗଣଧର୍ଷଣ, ହତ୍ୟା, ଓଡ଼ିଶା ହେଉଛି ମାନେ 1000%ରୁ ଅଧିକ ବଢ଼ିଛି ଗତ ଦଶନ୍ଧି ଭିତରେ। ଆମେ କେତେ ଦେଖିଛୁ, ମମିତା ମେହେର କଥା ଦେଖିଛୁ, ଏଠି ରିସେଣ୍ଟଲି ମନ୍ତ୍ରୀ ଜଣଙ୍କର ହତ୍ୟା ହେଇଛି, ତାପରେ ପରେ ଏଠି ଝାରସୁଗୁଡ଼ାରେ ଗୋଟେ ନାବାଳକ ସମର୍ଥ ଅଗରୱାଲକୁ କିଡ଼ନାପ୍ କରିକି ହତ୍ୟା କରାଯାଇଛି। ପ୍ରତି ସପ୍ତାହ କିଛି ନା କିଛି ଓଡ଼ିଶାରେ କୋଉଠି ନା କୋଉଠି ଏମିତି ହେଉଛି, କିନ୍ତୁ ଝାରସୁଗୁଡ଼ାରେ ଏଇଟା ଏବେ ତାତିକି ଅଛି ଏଇ ଇସ୍ୟୁଟା। ଆଉ ଯେଉଁ ପ୍ରକାରର ଏଠି ପ୍ରୋବ୍ଲେମ୍ସ, ଏକମାତ୍ର ଜିଲ୍ଲା ଯେଉଁଥିରେ ଗୋଟେ ବି ସରକାରୀ କଲେଜ ନାହିଁ, ଏଠି ଏତେ ଗୁଡ଼ିକ କମ୍ପାନୀ ଆସି ବସିଲାଣି, ଏଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ, ସବୁ ବାହାରୁ ଆସି ପାଉଛନ୍ତି। ତାପରେ ଏଠି ଚାଷୀ ଭାଇମାନଙ୍କର ସମସ୍ୟା, ତାଙ୍କୁ ଟୋକେନ୍ ମିଳୁନାହିଁ। ଏଠି ଯଦି ଦେଖିବା 100ଠୁ ଉର୍ଦ୍ଧ୍ୱ ଡାକ୍ତରମାନଙ୍କର ପୋଷ୍ଟ ଖାଲି ପଡ଼ିଛି। ଏଠି ଯଦି ଦେଖିବା ଥାନାମାନଙ୍କରେ ବର୍ଷ ବର୍ଷ ଧରି ଟ୍ରାନ୍ସଫର ହେଉନାହାନ୍ତି, ସେଇ ଲୋକମାନେ ସେଇଠି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଏଇଠି ପ୍ରଶାସନ ସହିତ ମିଶିକି ଅଛନ୍ତି, ଶାସକ ଦଳ ସହିତ ମିଶିକି ଅଛନ୍ତି। ଯିଏ ଏଠି ସାଧାରଣ ନାଗରିକ ଯଦି କେଉଁ ଥାନାକୁ ଯିବେ ତାଙ୍କୁ ନ୍ୟାୟ ମିଳିବାର କିଛି ଆଶା ନାହିଁ। ଏମିତି କହିବାକୁ ଗଲେ ବହୁତ ଗୁଡ଼ାଏ ସମସ୍ୟା ଅଛି। ଇଆଡ଼େ ଭାରତ ଆଗକୁ ଚାଲିଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁରା ଦୁନିଆ ସାରା ଏବେ କରୋନାଠୁ ନେଇକି ଆପଣ ଦେଖନ୍ତୁ, ଯେଉଁଟା ସବୁଠାରୁ ବେଷ୍ଟ ମୁକାବିଲା ଭାରତ କଲା। ଆମ ଦେଶ ଛଡ଼ା ଆମ ଦେଶରେ ଇତିହାସରେ ସବୁଠାରୁ ବଡ଼ ଟୀକାକରଣ ଯୋଜନା ସବୁଠୁ କମ୍ ଟାଇମ୍ରେ, ଆଉ ଶହ ଶହ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କଲା। ତାପରେ ବହୁତ ଦେଶମାନଙ୍କୁ ଭାରତ ସାହାଯ୍ୟ କରୁଛି ଅର୍ଥନୈତିକ ସାହାଯ୍ୟ। ଦୁନିଆ ସାରା ଯାହା ଯେଉଁଠି ସମସ୍ୟା ହେଲେ ଏବେ ଲୋକ ଦେଖୁଛନ୍ତି ଯେ ମୋଦିଜୀ କ'ଣ ନିର୍ଣ୍ଣୟ ନେବେ, ଭାରତ କ'ଣ କରିବ। ଆମର ଯଦି ଦେଶ ସାରା ଆମେ ଦେଖିବା କିଭଳି ବିକାଶ ହେଉଛି, 100 କୋଟି ଘରଠୁ ଉର୍ଦ୍ଧ୍ୱ ଏବେ ପାଇପ୍ ପାଣି କନେକ୍ସନ୍ ହେଇଗଲାଣି। ଲକ୍ଷ ଲକ୍ଷ ଘର ଦିଆଯାଉଛି ପ୍ରତି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ଆମର ଓଡ଼ିଶାରେ ଖାସ କରିକି ଏଇ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ମିଳୁନାହିଁ। ତାକୁ ଆଗରୁ ଦେଇ ଦେଉଥିଲେ। ଏବେ ବି ଓଡ଼ିଶାର ଲୋକ ଏଇଟା ଚିହ୍ନିବେ ଯଦି ଆମେ କହିବା ଯେ ଯେଉଁମାନଙ୍କର ଘର ଅଛି, କୋଠା ଘର ଅଛି, ସେଇ ପରିବାରମାନଙ୍କୁ 3 3ଟା 5 5ଟା ଆହୁରି ଘର ଦିଆହେଉଛି ଦୁର୍ନୀତି ଯୋଗୁଁ, ଆଉ ଯେଉଁମାନେ ନିହାତି ଯେଉଁମାନଙ୍କର ଆବଶ୍ୟକ ଅଛି ତାଙ୍କୁ ଦେଉନାହାନ୍ତି। ଆଉ ବହୁତ ବର୍ଷ ଧରି ଏଠି ଠକୁଥିଲେ ଲୋକଙ୍କୁ ଯେ ଟଙ୍କିକିଆ ଚାଉଳ ଓଡ଼ିଶା ସରକାର ଦେଉଛି ବୋଲି। ଯେତେବେଳେ କେନ୍ଦ୍ର ସରକାର ସ୍କିମ୍ଟା ବଦଳେଇକି ସିଧା ଆସି ଚାଉଳ ପହଞ୍ଚଉଛି 90 କୋଟି ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ, ଏବେ ତାଙ୍କ ଠକେଇ ଧରା ପଡ଼ିଛି ରାଜ୍ୟ ସରକାରର। ଲୋକ ଜାଣୁଛନ୍ତି ଏଗୁଡ଼ା, ଏଥର ପରିବର୍ତ୍ତନ ପାଇଁ ମାଇଣ୍ଡ ମେକଅପ୍ କଲେଣି।
ଏସବୁ ପ୍ରସଙ୍ଗ ଭିତରେ ସାଇଲେଣ୍ଟ ଭୋଟରଙ୍କ ମୁଡ୍ ଆପଣ ସାର୍ ପରଖିଛନ୍ତି, ସାଇଲେଣ୍ଟ ଭୋଟର କ'ଣ କହୁଛନ୍ତି?
ଦେଖନ୍ତୁ, କାଲି ବଡ଼ ପବ୍ଲିକ୍ ରାଲିରେ ମଧ୍ୟ ଏବେ ଲୋକ ଖୋଲାଖୋଲି କହିଲେଣି, ଯେଉଁ ପ୍ରକାର ରେସ୍ପନ୍ସ ମିଳୁଥିଲା, ଏଠି ଯେଉଁ ମାଫିଆ ସରକାର ଚାଲିଛି ସମସ୍ତେ ସ୍ୱୀକାର କରୁଛନ୍ତି। ଏଇଠି ଯେଉଁ ଆମେ ପ୍ରାଇଭେଟଲି ବସିକି ଆମର ଭାଇ ଭଉଣୀମାନଙ୍କ ସହିତ ଇନଫର୍ମାଲ ଫିଡ଼ବ୍ୟାକ୍ରେ ମିଳୁଛି, ଆହୁରି ବହୁତ କିଛି କଥା କହୁଛନ୍ତି ଯେଉଁଟା ପବ୍ଲିକରେ କିଛି ଲୋକ କହିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି। ଯେଉଁ ପ୍ରକାରର ଏଠି ଗୋଟେ ମନ୍ତ୍ରୀଙ୍କର ହତ୍ୟା ହେଲା, ତା ବିଷୟରେ କ'ଣ ଷଡ଼ଯନ୍ତ୍ର, କିଏ ସମ୍ପୃକ୍ତ, ଶାସକ ଦଳର କ'ଣ ରୋଲ୍ ଲୋକ ଜାଣୁଛନ୍ତି, ତା ବିଷୟରେ ଚର୍ଚ୍ଚା କରୁଛନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ତ ଢେର ଦିନ ହେଲା ଏଠାରେ ଡେରା ପକାଇଛନ୍ତି, ଆଉ କାର୍ଯ୍ୟକ୍ରମ ବି ଚାଲିଛି, ପ୍ରଚାର ଚାଲିଛି। ପ୍ରଚାର ପ୍ରସଙ୍ଗକୁ ଛାଡ଼ିକି ବୁଥ୍ ମ୍ୟାନେଜମେଣ୍ଟ ଉପରେ ବିଜେପି କେମିତି ଗୁରୁତ୍ୱ?
ବୁଥ୍ ମ୍ୟାନେଜମେଣ୍ଟ ବହୁତ ଆଗରୁ ଆମର ଯିଏ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ସେ ବୁଥ୍ ମ୍ୟାନେଜମେଣ୍ଟ ବହୁତ ଦିନ ଆଗରୁ ଏଠି ଆରମ୍ଭ କରିଛନ୍ତି, ବୁଥ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଏଠି ସବୁ ବୁଥରେ ନିଖୁଣ ଭାବରେ କାମ କରିଛନ୍ତି। ଆଉ ସବୁ ପ୍ରମୁଖ ଲୋକମାନେ ବୁଥର ଦାୟିତ୍ୱ ନେଇଛନ୍ତି। ଆମେ ତ ବୁଲିକି ଦେଖୁଛୁ ବୁଥ୍। ପରଦିନ ସୁନୀଲ ବଂଶଲ ବୁଥର ଆମର ପ୍ରମୁଖ ଲୋକ, ସହିତ ଦୁଇ ଜାଗାରେ ମିଟିଂ ନେଇଥିଲେ। ଆଉ ସେଠି ବୁଥ କାର୍ଯ୍ୟକର୍ତ୍ତାଙ୍କ ଆଖି କାନ ନାକରୁ ଜଣାପଡ଼ୁଛି ଯେ ସେମାନେ ପୁରା ଆମର ଆଗ୍ରେସିଭ୍ ମୁଡ଼୍ରେ ଅଛନ୍ତି ଆଉ ଲଢ଼ିବା ମୁଡ଼୍ରେ ଅଛନ୍ତି। ସେମାନେ ଦାୟିତ୍ୱ ପୁରା ନେଇଛନ୍ତି, ବୁଥ ଦାୟିତ୍ୱ, ବୁଥର ମ୍ୟାନେଜମେଣ୍ଟ ବହୁତ ଭଲ ହେବ ଏଥର।
ତେବେ ଆପଣ ଶୁଣୁଥିଲେ, ସଭାପତି ମନମୋହନ ସାମଲ ମଧ୍ୟ କହୁଥିଲେ। ଆମ ସହିତ ପୂର୍ବତନ ସଭାପତି କେ ବି ସିଂଦେବ ମଧ୍ୟ ଅଛନ୍ତି। ସାର୍, ଆପଣ ବି ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଚାର କରୁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ବିଜେପି କେତେ କନଫିଡେଣ୍ଟ?
ବିଜେପି ସମ୍ପୂର୍ଣ୍ଣ ଆକାରରେ କନଫିଡେଣ୍ଟ ଅଛି କି ଆସନ୍ତା 10 ତାରିଖ ଭୋଟରେ ଟଙ୍କଧର ତ୍ରିପାଠୀ ବିଜୟୀ ହେବେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ଝାରସୁଗୁଡ଼ାବାସୀ ବିଜୟ କରିବା ପାଇଁ ଗୋଟେ ପ୍ରକାର ମାନସିକ ସ୍ଥିତି ତାଙ୍କର ବନାଇ ସାରିଛନ୍। ଭୟରୁ ମୁକ୍ତି ଚାହୁଁଛନ୍। ଏଠିକାର ବସବାସ କରୁଥିବାର ସମସ୍ତ ଲୋକ ଭୟ ମୁକ୍ତ ଝାରସୁଗୁଡ଼ା ଚାହୁଁଛନ୍। ଆପଣ ବୈଜୟନ୍ତ ବାବୁଙ୍କଠୁ ଆଉ ମନମୋହନ ଭାଇଙ୍କଠୁ ସ୍ପଷ୍ଟ ହିସାବରେ ଶୁଣିଲେ, ଲୋକଙ୍କର ସାଙ୍ଗରେ ଚର୍ଚ୍ଚା, ଚାଏ ପେ ଚର୍ଚ୍ଚା ମାଧ୍ୟମରେ ଯାହା ଜଣାପଡ଼ୁଛି କି ଗୋଟେ ପ୍ରକାର ପରିବର୍ତ୍ତନ ସୁନିଶ୍ଚିତ ଆକାରରେ ହେବାକୁ ଯାଉଛି।
ତେବେ ଆପଣ ଶୁଣୁଥିଲେ ଯେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଚାଲିଛି। ଝାରସୁଗୁଡ଼ାର ସଚେତନ ଭୋଟର, ଝାରସୁଗୁଡ଼ାର ବରିଷ୍ଠ ନାଗରିକଙ୍କ ସହିତ ସମସ୍ୟା ଭିତ୍ତିକ ଆଲୋଚନା ମଧ୍ୟ ହେଉଛି। ଲୋକମାନେ କହୁଛନ୍ତି ଯେ ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ଆଉ ଝାରସୁଗୁଡ଼ା ଉପନିର୍ବାଚନରେ ଏଥର ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବ, ସମସ୍ୟାକୁ ନେଇକି ଲଢ଼େଇ ହେବ, ବିବେକ ଅନୁଯାୟୀ ଭୋଟ ହେବ। ଏବଂ ଗତକାଲି ମଧ୍ୟ ଦୁଇ ଦୁଇଟି ସାଧାରଣ ସଭାରେ ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ୍ କରିଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଚାଲିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କାଳୀ ମନ୍ଦିର ପାଖରେ, ସେତେବେଳେ ଯେଉଁ ଝାରସୁଗୁଡ଼ାର ସଚେତନ ଭୋଟର ରହିଛନ୍ତି ଏବଂ ଝାରସୁଗୁଡ଼ାର ଯେଉଁ ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କ ସହିତ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି, ସମସ୍ୟାକୁ ନେଇକି ଆଲୋଚନା କରୁଛନ୍ତି ଏବଂ ସମସ୍ତଙ୍କ ପାଖରୁ ସେ ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ସେ ପୁରା କନଫିଡେଣ୍ଟ ମଧ୍ୟ ଯେ ଝାରସୁଗୁଡ଼ାରୁ ଏଥର ପରିବର୍ତ୍ତନ ସୁନିଶ୍ଚିତ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।